କେବଳ ଧୂଳି ସାହାଯ୍ୟରେ ଆପଣ କୌଣସି ବି ଝିଅ ବା ବିବାହିତ ସ୍ତ୍ରୀକୁ ମାତ୍ର 15 ମିନିଟ୍ ଭିତରେ ନିଜ ବଶରେ କରିପାରିବେ। ହଁ ବନ୍ଧୁମାନେ, ଆପଣ ନିଜ ଘର ସାମ୍ନାରୁ କିଛି ଧୂଳି ଆଣି ସେଇ ଧୂଳିରେ କରିପାରିବେ ତୀବ୍ର ବଶୀକରଣ। ଆପଣ ଯେଉଁ ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି, ମନେ ମନେ ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି, ହେଲେ ସେ ଝିଅ ଆପଣଙ୍କ ପାଲରେ ପଟୁନାହିଁ, ଆପଣ ତାକୁ ନିଜ ବଶରେ କରିପାରୁନାହାନ୍ତି, ନିଜ ପ୍ରେମରେ ଦିବାନୀ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଏମିତି ବଶୀକରଣ ଉପାୟ, ଯେଉଁ ଉପାୟକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ କୌଣସି ବି ଝିଅ ବା ବିବାହିତା ନାରୀକୁ ସବୁଦିନ ପାଇଁ ଆପଣ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣ ଖଇଲେ ରହିବ, ଆପଣଙ୍କ କଥା ଭାବିବ। କେବଳ ଏଇ ଉପାୟ କରିବାର ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ତାହେଲେ ଏଥିପାଇଁ ଆପଣ କ'ଣ କରିବେ, ଗୋଟେ ସାଧା କାଗଜ, ଗୋଟେ ପେନ୍ ଆଣିବେ ଏବଂ ଆପଣ ନିଜ ଘର ସାମ୍ନାରୁ ଏଇଭଳି ଧୂଳି ଟିକେ ଆଣିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏହି ସାଧା କାଗଜରେ ଆପଣ ପ୍ରଥମେ ସେ ଝିଅର ନାଁ ଲେଖିଦେବେ, ଯାହାକୁ ଆପଣ ସେ ବଶରେ କରିବାକୁ ଚାହୁଁଛନ୍ତି। ଧରିନିଅ ଝିଅର ନାଁ ହେଲା କାମିନୀ। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ବଶୀକରଣ ସିଦ୍ଧ ମନ୍ତ୍ର ବତାଉଛି। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ମନ୍ତ୍ର ଅଟେ। ଦେଖନ୍ତୁ ମନ୍ତ୍ରଟି, ଓଁ ବାମ ବାମ କଶ୍ୟମ ଅମୁକେୟ ଭାଗ ବସମାନାୟ କୁରୁ କୁରୁ ସ୍ୱାହା। ମନେ ରଖନ୍ତୁ, ଆପଣ ଏଇ ଉପାୟଟି କେବଳ ଶନିବାର ଦିନ ହିଁ କରିବେ ଏବଂ ଶନିବାର ଦିନ ଯେକୌଣସି ସମୟରେ କରିପାରିବେ, ଆର ସମୟ ସୀମା କିଛି ନାହିଁ, କିନ୍ତୁ ଶନିବାର ଦିନ ହିଁ ଆପଣ କରିବେ। ଆପଣ କ'ଣ କରିବେ, ଏଇଭଳି ଗୋଟେ ସାଧା କାଗଜ ଆଣି ପ୍ରଥମେ ସେ ଝିଅର ନାଁ ଉପରେ ଲେଖିଦେବେ। ଉପରେ ଲେଖିସାରି ମୁଁ ଯେଉଁ ତଳେ ମନ୍ତ୍ର ଲେଖିଲି, ସେଇ ମନ୍ତ୍ରକୁ ଆପଣ ଏଇଭଳି ତଳେ ଲେଖିଦେବେ, ଓମ୍ ବାମ ବାମ କଶ୍ୟମ ଅମୁକେୟ ଭାଗ ବସମାନ୍ୟ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 51 ଥର ଉଚ୍ଚାରଣ କରିବେ। ମନେ ରଖିବେ, ପ୍ରଥମେ କାଗଜରେ ମନ୍ତ୍ର ଲେଖିବେ। ମନ୍ତ୍ର ଲେଖିସାରି ଆପଣ ଏଇ ମନ୍ତ୍ରକୁ 51 ଥର ଉଚ୍ଚାରଣ କରିବେ ଏବଂ 51 ଥର ମନ୍ତ୍ର ଉଚ୍ଚାରଣ କଲାବେଳେ ଏଇ ଅମୁକ ଜାଗାରେ ଆପଣ ସେ ଝିଅର ନାମ ନେବେ। ସେ ଝିଅର ନାମ ନେଇ ମନ୍ତ୍ରକୁ 51 ଥର ଉଚ୍ଚାରଣ କରିବେ। ତାପରେ ଆପଣ କ'ଣ କରିବେ, ଏଇ ଧୂଳିକି ଆପଣ ଏଇ ଝିଅର ନାଁ ଉପରେ ଏଇଠି ପକାଇଦେବେ। ଦେଖନ୍ତୁ, ଝିଅର ନାଁ ଯେଉଁଠି ଅଛି ସେଇ ନାଁ ଉପରେ ଆପଣ ଏଇ ଧୂଳି ପକାଇଦେବେ ଏବଂ ଧୂଳି ପକାଇ ସାରି ଆପଣ କ'ଣ କରିବେ ଦେଖନ୍ତୁ, ରୁହନ୍ତୁ, ଏଇ ପୁରା ମନ୍ତ୍ର ଏମିତି ଲୁଚେଇବେ। ଯେଉଁ କାଗଜରେ ଲେଖା ହେଇଛି ଝିଅର ନାଁ, ଝିଅର ନାଁଟାକୁ ଆପଣ ଏଇ ଧୂଳିରେ ଏଇଭଳି ପୁରା ଲୁଚେଇଦେବେ। ପ୍ରଥମେ ଏଇଭଳି କରିବେ। ଏଇଭଳି କରିସାରି ତାପରେ ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ 51 ଥର ଏବଂ 51 ଥର ପଢ଼ିସାରି ଆପଣ କ'ଣ କରିବେ, ଏଇ ଧୂଳି ଉପରେ ଆପଣ କ'ଣ କରିବେ, 3 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ଆଗରୁ ଆଉ ଥରେ ବତେଇ ଦେଉଛି, ଏଇ ମନ୍ତ୍ର ଯେତେବେଳେ 51 ଥର ପଢ଼ିବେ, ତା ଆଗରୁ ଏଇ ଯେଉଁ ନାଁ ଲେଖିଥିବ ନାଁ ଉପରେ ଆପଣ ଧୂଳି ରଖିଦେବେ। ଧୂଳି ରଖିସାରି ଆପଣ 51 ଥର ମନ୍ତ୍ର ପଢ଼ିବେ। 51 ଥର ମନ୍ତ୍ର ପଢ଼ି ସାରି ଆପଣ କ'ଣ କରିବେ, ଏଇ ଯେଉଁ ଧୂଳି ଉପରେ ଆପଣ 3 ଥର ଫୁଙ୍କ ମାରିଦେବେ ଏବଂ 3 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ ଯେଉଁ ଧୂଳି ରହିଲା ସେଇ ଧୂଳିକୁ ଆପଣ କ'ଣ କରିବେ, ନେଇଯିବେ। ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେଇ ଝିଅର ଘର ଦୁଆର ମୁହଁରେ ଆପଣ ଧୂଳିକି ଫୋପାଡ଼ି ଦେଇ ଆସିବେ। କେହି ନ ଦେଖିଲା ବେଳେ ଉପାୟଟି କରିବେ ଏବଂ ସେ ଝିଅ ଘରେ କେତେବେଳେ ଶୋଇଥିଲା ବେଳେ, ଘରେ କେହି ନଥିଲା ବେଳେ ଆପଣ ଏଇ ଧୂଳିକି ନେଇଯିବେ, ସେଇ ଝିଅର ଘର ଦୁଆର ମୁହଁରେ ଧୂଳିକି ପକାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବେ, ଦେଖିବେ 15ରୁ 20 ମିନିଟ୍ ଭିତରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ତା ନିଜ ଆଡ଼ୁ ଆପଣଙ୍କୁ ଘରକୁ ଡାକିବ। ଏହି ଉପାୟ କରିବାର 15 ମିନିଟ୍ ଭିତରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ। ଧନ୍ୟବାଦ।